ବାରକୋଟ ବ୍ଲକ କଲାଠାରେ 2000 ଲିଟର କ୍ଷମତା ବିଶିଷ୍ଟ ଦୁଗ୍ଧ ଶୀତଳୀକରଣ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଦୁଗ୍ଧ ଉତ୍ପାଦନ ବୃଦ୍ଧି ଓ ଦୁଗ୍ଧ ସମିତି ଗଠନ ପାଇଁ କଲାଠାରେ ଶୀତଳୀକରଣ ଖୋଲିବା ପରେ ଉକ୍ତ ଅଞ୍ଚଳରେ ଦୁଗ୍ଧ ଉତ୍ପାଦନ ଚାଷୀମାନେ ଉପକୃତ ହେବେ ବୋଲି ଜିଲ୍ଲାପାଳ ଶ୍ରୀ ଉପାଧ୍ୟାୟ କହିଥିଲେ। ଚାଷୀମାନଙ୍କର ଅର୍ଥନୈତିକ ପ୍ରଗତି ହେବ ବୋଲି ଦର୍ଶାଇଥିଲେ ଏବଂ ମାଗଣାରେ ଦୁଗ୍ଧ ଚାଷୀମାନଙ୍କୁ 5 ଲିଟର କ୍ଷମତା ବିଶିଷ୍ଟ ଷ୍ଟିଲ୍ can ଚାଷୀମାନଙ୍କୁ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ସତ୍ୟରଞ୍ଜନ ରାଉତ ଯୋଗଦେଇ ଜିଲ୍ଲାର ଚତୁର୍ଥ ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ଏବଂ ବାରକୋଟର ଦ୍ୱିତୀୟ ଶୀତଳୀକରଣ, ଯାହାଦ୍ୱାରା ବ୍ଲକର ସମସ୍ତ ଗୋ ଚାଷୀମାନଙ୍କର ଦୀର୍ଘ ଦିନର ଦାବି ପୂରଣ ହୋଇପାରିଛି। ଚାଷୀମାନଙ୍କୁ ଅଧିକ ଗୋପାଳନ ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବାରକୋଟ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ପାତ୍ର, ଅଧ୍ୟକ୍ଷ ବିଦ୍ୟାଧର ପ୍ରଧାନ, ସାଧାରଣ ପରିଚାଳକ ଡକ୍ଟର ଶରତ ସାହୁ, ସରପଞ୍ଚ କଲା, ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଦୀପକ ଷଡ଼ଙ୍ଗୀ ପ୍ରମୁଖ ଯୋଗଦାନ କରିଥିଲେ। 42 ଜଣ ଦୁଗ୍ଧ ଚାଷୀଙ୍କଠାରୁ ପ୍ରାୟ 250 ଲିଟର କ୍ଷୀର ସଂଗ୍ରହ କରାଯାଇଥିଲା। ଆଗକୁ ଦୁଗ୍ଧ ସଂଗ୍ରହ ବୃଦ୍ଧି ପାଇବ ବୋଲି ସମସ୍ତଙ୍କର ଆଶା। କଲା, ବମ୍ଫଡ଼ା ଓ ଆଖପାଖ ଅଞ୍ଚଳରେ ବହୁ ଦୁଗ୍ଧ ଚାଷୀ ଓ ମହିଳା ସଂଗଠନ ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। ଦେବଗଡ଼ରୁ ରୂପେଶ ଗୁରୁଙ୍କ ସହିତ ସୁମନ୍ତ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।